କାଳବୈଶାଖୀ ପ୍ରଭାବରେ ଉଡ଼ିଗଲା ଆଜ୍‌ବେଷ୍ଟସ୍। ଆର୍ଥିକ ସମ୍ବଳ ଅଭାବରୁ ହୋଇପାରୁନି ମରାମତି। ଖୋଲା ଆକାଶ ତଳେ ଜରି ଘୋଡ଼ାଇ ବିପଦସଙ୍କୁଳ ଅବସ୍ଥାରେ ରହିବାକୁ ବାଧ୍ୟ ହେଉଛନ୍ତି ୬ ପ୍ରାଣୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଲୁହାଝର ପଞ୍ଚାୟତ ଅନ୍ତର୍ଗତ ସିନ୍ଦିଗାଁ ଟାଟା କଲୋନୀ ପରିସରରେ ତିନି ସନ୍ତାନ, ସ୍ତ୍ରୀ ସହିତ ଭଣଜାକୁ ସାଥିରେ ନେଇ ରହିଆସୁଥିଲେ କାଳୁ ମହାରଣା। ଗତ ମେ 1ରେ ହୋଇଥିବା ଲଘୁଚାପ ବର୍ଷା ଏବଂ ପବନ କାଳୁଙ୍କର ଘରର ଆଜ୍‌ବେଷ୍ଟସ୍ ଉଡ଼ାଇ ନେଇଥିଲା। ସବୁଠୁ ଦୁଃଖର ବିଷୟ, ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ, ତହସିଲଦାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ବି ସହାୟତା ଦୂରର କଥା, ଖଣ୍ଡେ ଜରିପାଲ ବି ମିଳିନି। ଶେଷରେ ବାଧ୍ୟ ହୋଇ ଭଡ଼ାରେ ଜରିପାଲ ଆଣି ମୁଣ୍ଡ ଗୁଞ୍ଜୁଛନ୍ତି କାଳୁ। ଆଗକୁ ପୁଣି ଲଘୁଚାପର ଭୟ ଥିବା ବେଳେ ଅସହାୟ ପରିବାର ଏବେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି।
ସରକାର ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଥିବା ବେଳେ କିନ୍ତୁ ତାହା କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି? ଆମେ ଅଛୁ ବର୍ତ୍ତମାନ ଲୁହାଝରା ପଞ୍ଚାୟତର କାଳୁ ମହାରଣାଙ୍କ ଘରେ। ମୁଁ ମୋ କ୍ୟାମେରାମ୍ୟାନକୁ ସହଯୋଗୀ ଅନୁରୋଧ କରିବି, ସେ ସିଧାସଳଖ ଭାବେ ଦେଖେଇବେ ଯେଉଁ କାଳୁ ମହାରଣା ରହିଛନ୍ତି। ଗଛ କିଛି ଦିନ ତଳେ ହୋଇଥିବା ଲଘୁଚାପରେ ତାଙ୍କ ଘରର ଯେଉଁ ଟିଣ ଛପର ରହିଥିଲା, ସେ ଟିଣଟି ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଏ କ'ଣ ହେଇଥିଲା, କେମିତି ହେଇଥିଲା ଆଜ୍ଞା? କେବେ ଏ ଘରର ଟିଣ ଉଡ଼ିଯାଇଥିଲା?
ଏ କାଳବୈଶାଖୀରେ 1 ତାରିଖ ଦିନ 4ଟା 30 ମିନିଟ୍ରେ ପବନ ଆସିଲା, ଉଡ଼ିକିରି ପଳେଇଲା, ବାରିପଟେ ପଡ଼ିଗଲା। ହେଲେ 2 ତାରିଖ ଦିନ ଆମେ ସରପଞ୍ଚ ପାଖକୁ ଗଲୁ। ସରପଞ୍ଚ ପୁରୀ ପଳେଇଥିଲେ, ହେଲା ପୁରୀ ପଳେଇଥିଲେ ସରପଞ୍ଚ। ଆଉ ଥରେ ପୁରୀ ଆସିଲା ପରେ ମୋ ମା' ଗଲେ, କହିଲେ ଆମେ ଯାଉ ଯାଉ ଫୋନ୍ କରିବା କଥା, ଆମେ କରିଦେଇଛୁ, ତୁମେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଆମେ କରିଦେଇଛୁ କହିକିରି ଆସିଲେନି। ନ ମୁଁ ଯେହେତୁ ବିଡ଼ିଓକୁ ଆର୍ଆଇକି ଜଣେଇଥିଲି, ତାପରେ ମନ୍ତ୍ରୀକି ଜଣେଇଥିଲି, ବିଭୂ ଜେନା ମନ୍ତ୍ରୀ, ଖଣି ମନ୍ତ୍ରୀ ବି ଜଣେଇଥିଲି, ସବୁ ଦାବିପତ୍ର ସବୁ ଦେଇକି ଆସିଛି। ଆଜି ପର୍ଯ୍ୟନ୍ତ କିଏ ପହଞ୍ଚି ନାହାନ୍ତି। ଟାଟା ଲୁହା ଆଗକୁ ଲଘୁଚାପ ଅଛି, ଆମେ ଭୟ ଭିତରେ ଅଛି, ଭୟ ଭିତରେ ଆମେ ଅଛୁ। ହେଲା।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କାଳୁଙ୍କ ପରିବାର ଭୟଭୀତ ଥିବାବେଳେ ସେ ଏ ନେଇ ବାରମ୍ବାର ପ୍ରଶାସନର ମଧ୍ୟ ଦ୍ୱାରସ୍ଥ ଥିଲେ। କ'ଣ କହିବେ ମା, କେମିତି?
ଆମର ବି ମାନେ 1 ତାରିଖ ଦିନ ଆମର ଘର ସବୁ ଉଡ଼େଇ ଦେଲା। ହଇରାଣ ଅବସ୍ଥାରେ ରହୁଛୁ, ସମସ୍ତଙ୍କର ସହଯୋଗ ନେଉଛୁ, କିନ୍ତୁ ଆମେ ପାଇପାରୁ ମିଳୁନି। ଆମେ 10 ଜଣ ରହୁଛୁ। ଆଗକୁ ଲଘୁଚାପ ଅଛି, କେମିତି କ'ଣ ରହିବୁ, କେମିତି ଜୀବନଯାପନ କାଟିବୁ, ସେଥିପାଇଁ ଆମର ଅଭିଯୋଗ ଜଣାଉଛୁ ଆମେ।
ସାନ ସାନ ପିଲାମାନଙ୍କୁ ଆମେ ଧରିକିରି ଅଛୁ, ଛୋଟ ଛୋଟ ପିଲା ଯାହା ଆମର। ଏ ଘର ଏମିତି ଉଡ଼ିଯିବା ଯୋଗୁରୁ ଗୋଟେ ଦୁଇଟା ରୁମ୍ରେ ଆମର ରହି ହେଉନି। ଦି ପରିବାର ଆମେ ମିଶିକି ଅଛୁ, 10 ଜଣ ଅଛୁ। ଏବେ ଗତ ବର୍ଷ ହେଲେ ମୁଁ ଯାଇଥିଲି, ଘର ଆସିଛି ବୋଲି କହିଲେ, ସାଇନ୍ ଫାଇନ୍ ଦେଲୁ। ବାର ବାର ଲୋକମାନେ ଆସୁଛନ୍ତି, ଡକୁମେଣ୍ଟ ନେଉଛନ୍ତି, ଫଟୋ କାଢ଼ିକି ନେଉଛନ୍ତି। ଯାଇ ପଞ୍ଚାୟତରେ ହେଲେ ସାଇନ୍ କରି ଆସିଲୁ, ଆମକୁ ମିଳିବ ବୋଲି, କିନ୍ତୁ ଆମକୁ ସେ ସୁବିଧା ମିଳିଲାନି। ବର୍ତ୍ତମାନ ଆଗକୁ ଅଛି 15 ତାରିଖରେ, 16 ତାରିଖରେ ଅଛି ବୋଲି କହୁଛନ୍ତି। ତ ଆମେ କିନ୍ତି ନେବୁ, କିନ୍ତି ରହିବୁ? ଛୋଟ ସାନ ପିଲାମାନଙ୍କୁ ଧରିକିରି ଏଇଠୁ ଘର ଛାଡ଼ି ମା ରନୁ ଯିବାକୁ ପଡ଼ୁଛି। ସାନ ସାନ ପିଲାକୁ ଧରିକିରି ଆମେ ରହିପାରୁନୁ, ଭୟରେ ପିଲାମାନଙ୍କୁ ଧରିକି ଯିବାକୁ ପଡ଼ୁଛି। ଏବେ ଭୟରେ ହେଇକି ଅଛୁ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କହୁଥିଲେ କି ଛୋଟ ଛୋଟ ପିଲାମାନଙ୍କୁ ଧରି ଗୋଟିଏ ଘରେ 10 ପ୍ରାଣୀ କୁଟୁମ୍ବ ରହୁଛନ୍ତି, ତ ଯଥାଶୀଘ୍ର ଏହା ସରକାରଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ କାଳୁଙ୍କ ପରିବାରକୁ ସହାୟତା ମିଳିବା ଦରକାର। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।